ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ଆମେ ବହୁତ ଭଲ ଥିଲୁ। ଟ୍ରାଇପଡ୍ ଆମେ ଦେଖୁଥିଲୁ ତ।
ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର, ମୁଁ ଦୁଇଟା ଟ୍ରାଇପଡ୍ ଅର୍ଡ଼ର କରିଥିଲି ଅନଲାଇନ୍। ଆକ୍ଚୁଆଲି ମୁଁ ଦେଖୁଥିଲି ସେ ମଲ୍ରେ, ବଟ୍ ଆମକୁ ମିଳିଲାନି, ସେ ଲାଇଟ୍ ବାଲା ମିଳିଲାନି। ଆମକୁ ନର୍ମାଲ୍ ମିଳିଲା ଆଉ ହାଇ ପ୍ରାଇସ୍ରେ ବି ମିଳୁଥିଲା। ଆମେ ସେଟା ନେଇକି ଆସିଲୁନି। ଆଉ ଆମକୁ ନୁନ୍ରେ ବହୁତ ଶସ୍ତା ପଡ଼ୁଥିଲା, ତ ଆମେ ନୁନ୍ରୁ ନେଇକି ଆସିଛୁ। ଏବେ ସେଟା ମୁଁ ଦେଖାଉଛି। ଗୋଟେ ମୁଁ ଟ୍ରାଇପଡ୍ ୟୁଜ୍ କରିଛି, ନାଉ ଭିଡ଼ିଓଜ୍ ବନାଉଛି। ଆଉ ଗୋଟେ ଟ୍ରାଇପଡ଼୍ର ମୁଁ ଦେଖାଉଛି। ଏଇଠି ନୁନ୍ ଦେଖାଉଥିବ, ନୁନ୍ରୁ ଆସିଛି। ଏଇଟା ଗୋଟେ ଟ୍ରାଇପଡ୍ ମୁଁ ଅର୍ଡ଼ର କରିଥିଲି। ଏଇଟା F16 selfie stick. ଦେନ୍ ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ସେଲ୍ଫି ଷ୍ଟିକ୍ ଟ୍ରାଇପଡ୍। ଆଉ C13D ଏମିତି ସବୁ କୋଡ଼୍ ରହିଛି। କୋଡ଼୍ ପତା ନାହିଁ, କୋଡ଼୍ ହିସାବରେ ପ୍ରାଇସ୍ ତାର ବଢ଼ି ବଢ଼ି ଚାଲିଛି। ତ ୟାର ପ୍ରାଇସ୍ ଟିକେ କମ୍ ଥିଲା, ଆରାଉଣ୍ଡ 47 ଦିରାମ। ତ ୟାର ମୁଁ ଏବେ ରିଭ୍ୟୁଜ୍ କରିବି, ଟ୍ରାଇପଡ଼ର ରିଭ୍ୟୁଜ୍ କରିବା। ଏଇଠି ଆ ଭିତରେ ଦୁଇଟା ଲାଇଟ୍ ବି ଆସୁଛି ଛୋଟ ଛୋଟ, ଆଉ ସେଟା ରିଚାର୍ଜ କରିପାରିବ, ଚାର୍ଜ।
କିନ୍ତୁ ଖୋଲି ବି ପାରିବ।
ହଁ, ଏଇଟା ଆକ୍ଚୁଆଲି ଏକ୍ସଟେଣ୍ଡ ବି କରିହେବ। ଓକେ, ଏଇଟା ଆସୁଛି। ଏଇଠି ଆପଣ ମୋବାଇଲ ରଖିବେ, ଏଇଟା ମୋବାଇଲ ହୋଲ୍ଡରଟା। ତ ଏଇଟାକୁ ସୁଇଚ୍ କରିକି ପଛରେ ବି ଆଟାଚ୍ କରି, ଏଇ ପଛରେ ବି ଆଟାଚ୍ କରିହେବ। ତାପରେ ଏଇଟା ଆମେ ଏକ୍ସଟେଣ୍ଡ କରିପାରିବା ଯେତିକି ଆମର ଦରକାର ହିସାବରେ। ତ ଆପଣ କୁଆଡ଼େ ବି ଯାଉଛନ୍ତି, ଏଇଟାକୁ ଏମିତି ହାତରେ ଧରିକି କ୍ୟାରି କରିପାରିବେ, ଏମିତି ଭିଡ଼ିଓଜ୍ ବନେଇ ପାରିବେ। ହଁ, ଏଇଠି ଗୋଟେ ରିମୋଟ୍ ଅଛି। ତ ଏଇଟା ଅଛି, ଆପଣ ଡିଟାଚ୍ କରିପାରିବେ। ଆଉ ଏଇଠି ଗୋଟେ ଲାଇଟ୍ ରହୁଛି, ଏଇଠି ସୁଇଚ୍ ଅନ୍ ଅଫ୍ ରହୁଛି। ଅନ୍ କରି ଏଇ ସୁଇଚ୍ଟା ହେଉଛି ଆମେ ଅନ୍ କରିକି ପ୍ରେସ୍ କଲେ ଭିଡ଼ିଓସ୍ ଅନ୍ ହେବ, ୟା ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି ତ ଏମିତି ଏଇଠି ଫଟୋ ସେଲ୍ଫି ନେଇପାରିବେ। ତ ସେଲ୍ଫି ପାଇଁ ଆପଣଙ୍କୁ ଏଇଠି ଦବାଇବାକୁ ପଡ଼ିବନି, ସେଲ୍ଫି ପାଇଁ ଆମକୁ ଏଇଠି ଟଚ୍ କରିବାକୁ ପଡ଼ିବ। ଓକେ, ହଁ, ନେକ୍ସଟ ହେଉଛି ଲାଇଟ୍। ଆମେ ଲାଇଟ୍ଟାକୁ ଏଇପଟେ ବି ଆଟାଚ୍ କରିପାରିବା।
ମାମା, ୟାକୁ ଦବେଇ ପାରିବ?
ହଁ, କୋଉଟା? ହଁ, ଏଇ ବଟମ୍ ଅଛି, ୟା ହିସାବରେ ବ୍ରାଇଟନେସ୍ ବଢ଼ିବ, କମିବ। ହଁ, ଆ ଉପରେ ତିନିଟା ଲାଇଟ୍ ବି ଅଛି, ଥ୍ରୀ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍। ତ ଏଠି ଦୁଇଟା ପଟେ ଆଟାଚ୍ ହେଇଗଲା। ତ ଆପଣ ଏମିତି ରୋଟେସନ୍ ବି କରିପାରିବେ, ରୋଟେସନ୍। ତ ଏମିତି ପୁରା ଏପଟ ସେପଟ ସବୁ କରିପାରିବେ। ଆଉ ତାର ଗୋଟେ କେବୁଲ୍ ଦେଇଛି। ତ ଆପଣ ଏଠି ଏଇ ଲାଇଟ୍ ଏଇଟାକୁ ଆପଣ ଚାର୍ଜ ବି କରିପାରିବେ।
ପଛରେ ତ ଆସିବ।
ହଁ, ଚାର୍ଜ କରିପାରିବେ, ବହୁତ ବଢ଼ିଆ ଅଛି। ହଁ, ଆଉ ଗୋଟେ ବି ଆଣିଛି ଯେଉଁଟାକି ମୁଁ ୟୁଜ୍ କରିଛି, ସେଇଟା ମୋତେ ପଡ଼ିଲା 58 ଦିରାମ। ଆଉ ଏଇଟା ହେଉଛି, ଆରଟା ହେଉଛି 360 ରୋଟେସନ୍। ସେଇଟା ବି ମୁଁ ରିଭ୍ୟୁଜ୍ ଦେବି। ଆକ୍ଚୁଆଲି ଏଇଟା ମୁଁ ରିଟର୍ନ କରିଦେବି, ଏଇଟା ମୁଁ ରଖିବିନି। ମୁଁ ଦୁଇଟା ନେଇକି ଆସିଥିଲି, ଯେଉଁଟା ଭଲ ଲାଗିବ ସେଇଟା ରଖିବି, ବଟ୍ ମୋତେ ସେଇଟା ଭଲ ଲାଗିଲା 360 ରୋଟେସନ୍ ବାଲାଟା, ଆଉ ଏଇଟା ମୁଁ ରିଟର୍ନ କରିଦେବି। ଆଉ ଜଷ୍ଟ ମୁଁ ରିଭ୍ୟୁଜ୍ ପାଇଁ ଦେଖେଇଲି, ଯାହାକୁ ରୋଟେସନ୍ ଦରକାର ନାହିଁ ସେମାନେ ଏଇଟା ନେଇପାରିବେ, ଏଇଟା ବି ବେଷ୍ଟ। ଓକେ, ଏବେ ମୁଁ ଯେଉଁଟା ଦେଖେଇଲି ଟ୍ରାଇପଡ଼ଟା, ସେଇଟା ବି ଏକ୍ସଟେଣ୍ଡେବଲ୍, ସେଇଟା ବି ଏକ୍ସଟେଣ୍ଡ ହେଇପାରିବ। ଏବେ ଏଇଟା ହେଉଛି ଆଉ ଗୋଟେ ଟ୍ରାଇପଡ଼ ମୁଁ ଅର୍ଡ଼ର କରିଥିଲି, ଦୁଇଟାଙ୍କ ଏକା ସାଙ୍ଗରେ। ଏଇଟା ହେଉଛି ସେଇ ଦୁଇଟା, ଯେଉଁଟା ମୁଁ ଏବେ ଦେଖେଇଲି ସେଇଟା ହେଉଛି ଏଇଟା, ଆଉ ଏବେ ମୁଁ ଯେଉଁଟା ଦେଖେଇବି ସେଇଟା ହେଉଛି ଏଇଟା। ହଁ, ତ ଏଇଥିରେ ଆପଣ 170 ସେଣ୍ଟିମିଟର ଯାଏଁ ଲମ୍ବା ତାର 170 ସେଣ୍ଟିମିଟର ଯାଏଁ ଆପଣ ଏମିତି ଏକ୍ସଟେଣ୍ଡ କରିପାରିବେ। ଅଛି, ଆହୁରି ବି ଅଛି, ଏକ୍ସଟେଣ୍ଡ କରିପାରିବେ। ମୁଁ ଜଷ୍ଟ ଦେଖାଉଛି କି ଅଳ୍ପ କାଢ଼ିକି। ଓକେ, ଦେନ୍ ଆପଣ ଜଷ୍ଟ ଟିକେ ପୁଶ୍ କଲେ ଏମିତି ଖୋଲିଯିବ, ପୁଣି ପଛକୁ ନେଇଗଲେ ବନ୍ଦ ହେଇଯିବ ପୁଣି।
ମାମା।
ଓପନ୍ କଲେ।
ଓକେ, ତାକୁ ଏମିତି କରିକି ଆପଣ ଏମିତି ରଖିପାରିବେ।
କେମିତି?
ଏମିତି ରଖିପାରିବେ। ତାପରେ ୟାର ବେଷ୍ଟ ପାର୍ଟ ହେଉଛି ୟାର ରୋଟେସନ୍। ଆପଣ ଏଇଟାକୁ ଆମେ ଏମିତି ରୋଟେସନ୍ କରିପାରିବା। ଆର ଏଇଟା ଓପେନ୍ ବି ହେଇପାରିବ, ଏଇଟା ଓପେନ୍ ବି ହେଇପାରିବ। ଆପଣ ଏମିତି ପୁରା ଏପଟ ସେପଟ ପୁରା ହେଇପାରିବ। ଆପଣ ଚାହିଁଲେ ଲୁଜ୍ କରିପାରିବେ ଏପଟ ସାଇଡ଼୍ରୁ। ଏଇଟା ଲୁଜ୍ କଲେ ଏଇଟା ଲୁଜ୍ ହେବ, ଆଉ ଟାଇଟ୍ ବି ହେଇପାରିବ। ଆଉ ୟାର ଏଇଟା ମୁଁ କହୁଥିଲି ବେଷ୍ଟ ପାର୍ଟ ନା, ଏଇଟା ଆପଣ ଏଇଠି ମୋବାଇଲ ରଖିକି ଏମିତି ପୁରା 360 ରୋଟେସନ୍ କରିପାରିବେ, ପୁରା 360 ରୋଟେସନ୍। ଆଉ ସେ ସୁଇଚ୍ଟା, ହଁ, ଆଉ ଗୋଟେ ଦେଖାଉଛି। ଆ ଭିତରେ ଗୋଟେ ରିମୋଟ୍ ବି ଅଛି। ଏଇଟା ହେଉଛି ସେଇ ରିମୋଟ୍।
କାଳିଗଲା।
ତ ଏଇଟା ଆପଣ ପ୍ରେସ୍ କରିବେ ଯଦି, ଏଇ ରିମୋଟଟା ହେଉଛି ଏଇଠି ଆଟାଚ୍ ଥାଏ, ତ ଏଇଠି ଆଟାଚ୍ ହିଁ ହେଇପାରିବ। ଦେନ୍ ଆପଣ ଯଦି ସେଲ୍ଫି ଉଠାଇବାକୁ ଚାହୁଁଛନ୍ତି କି ଭିଡ଼ିଓଜ୍ ବନେଇବାକୁ ଚାହୁଁଛନ୍ତି, ତ ଜଷ୍ଟ ଆପଣ ଏଇଟା ନେଇଯିବେ, ଏଇଟା ଦୂରକୁ ରଖିଦେବେ, ଜଷ୍ଟ ଏମିତି ପ୍ରେସ୍ କରିବେ, ସେ ଆପଣଙ୍କର ଫଟୋ ବି ଉଠିଯିବ ଆଉ ଭିଡ଼ିଓ କରିବାକୁ ଚାହୁଁଥିଲେ ବି ଭିଡ଼ିଓ ବି ବନିଯିବ। ଦେନ୍ ଆପଣ ଆଟାଚ୍ କରି ରଖିପାରିବେ। ଆଟାଚ୍।
ଓପନ୍।
ଦେଖ, ଆଟାଚ୍ ହେଇଗଲା। ଓକେ, ତ ଦୁଇଟାଙ୍କ ସେମ୍। ୟାର ହାଇଟ୍ ହେଉଛି 1 ସେଣ୍ଟିମିଟର ଆଉ ତାର ହାଇଟ୍ ହେଉଛି 135 ସେଣ୍ଟିମିଟର। ହଁ, 135 ସେଣ୍ଟିମିଟର। ଆଉ ଏଇଟାରେ ବି ସେମ୍, ଚାର୍ଜ କରିବା ପାଇଁ ଏଇଠି କେବୁଲ୍ ଦେଇଛନ୍ତି ଆଉ ଲାଇଟ୍ ଦୁଇଟାଙ୍କ। ହଁ, ଏଇଥିରେ ବି ଲାଇଟ୍ ଦୁଇଟା ଦେଇଛନ୍ତି ସେମ୍। ଏପଟ ସାଇଡ଼୍ରେ ଏମିତି ଆଟାଚ୍ ହେଇପାରିବ ଆଉ ସେପଟ ସାଇଡ଼୍ରେ ବି ଏମିତି ଆଟାଚ୍ ହେଇପାରିବ। ଏତିକି ହେଉଛି ଡିଫରେନ୍ସ। ଏଇଟା ଟିକେ ହାଇଟ୍ ଅଛି ଆଉ ରୋଟେସନ୍ ଅଛି, ସେଟାର ହାଇଟ୍ ଟିକେ କମ୍ ଅଛି ଆଉ 360 ଡିଗ୍ରୀ ରୋଟେସନ୍ ନାହିଁ। ତ ସେଇଥିପାଇଁ ମୁଁ ଭାବିଛି ଏଇଟା ହିଁ ରଖିବି ଆଉ ସେଇଟା ରିଟର୍ନ କରିଦେବି। ତ ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କାହାକୁ କାହାକୁ ଦରକାର କୁହନ୍ତୁ, ମୁଁ ଲିଙ୍କ୍ ଟ୍ୟାଗ୍ କରିଦେବି ଆଉ ଆପଣ ଅର୍ଡ଼ର ବି କରିପାରିବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କେଉଁ ପ୍ରଡ଼କ୍ଟ ବିଷୟରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୁଁ ସବୁ ଲିଙ୍କ୍ ଦେଇଦେବି। ନ ପଚାରିଲେ ତ ଖାଲିଟାରେ ମୁଁ ଲିଙ୍କ୍ ଦେବିନି, ଯାହାକୁ ଦରକାର।
ଯାହାକୁ ଦରକାର ସେ କହିବନି।
ହଁ।
ଏଟା କେମିତି ଖୋଲିବ? ହଉ।
ଆଉ ଏଇଠୁ ଅର୍ଡ଼ର କରି ହେବ କି ନ ହେବ, ତ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ମୁଁ ସବୁ ଆନ୍ସର୍ ଦେବି। ଓକେ।
ଓକେ, ବାଏ।
ହଁ, ଆଉ ଗୋଟେ ଜିନିଷ ଆମେ ଅର୍ଡ଼ର କରିଥିଲୁ, ସେଇ ଆମେ ମଲ୍ରୁ ନେଇକି ଆସିଥିଲୁ ଚିକେନ୍ ନଗେଟ୍ସ ଆଉ ଫିସ୍ ବି ନେଇକି ଆସିଥିଲୁ। ଏଠିକାର ଫିସ୍ ବହୁତ ଭେରାଇଟିର ଥିଲା, ତ ଆମେ ନା ବଡ଼ ଆଣିଲୁ ନା ଛୋଟ ଆଣିଲୁ, ମିଡ଼ିୟମ୍ ସାଇଜ୍ର ଆଣିଲୁ। ତ ମୁଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ ଆମେ ଯେଉଁ ମାଛ ନେଇକି ଆସିଛୁ। ଆଉ ସେ ମାଛଟା ତ ଟେଷ୍ଟ ଭଲ ଥିଲା, ବହୁତ ଭେରାଇଟିର ମାଛ ଥିଲା ଯେଉଁଟାକି ଆମେ ନାଁ ହିଁ ଜାଣିନଥିଲୁ। ତ ଆମକୁ ଯେଉଁଟା ଲାଗିଲା କି ହଁ, ଆମେ ଜାଣିଛୁ, ଗୋଟେ ନେଇକି ଆସିଛୁ, ନେକ୍ସଟ ଟାଇମ୍ ଆଉ କିଛି ଟ୍ରାଏ କରିବୁ। ଦେନ୍ ଆଜି ଫାର୍ଷ୍ଟ ଟାଇମ୍ ଆମେ ଫିସ୍ ନଗେଟ୍ସ ଟ୍ରାଏ କଲୁ ଏଇଠି। ମାନେ ଆଗରୁ ଟ୍ରାଏ କରିଥିଲୁ, ସେଟା ମାନେ ରେଷ୍ଟୁରାଣ୍ଟରେ ସେମାନେ ଫ୍ରେଶ୍ ବନେଇ ଦିଅନ୍ତି, ଅବଭିୟସଲି ତ ସେଟା ଭଲ ଲାଗେ। ତ ଏଇଟା ଫ୍ରୋଜେନ୍ ବାଲା ଥିଲା ଫିସ୍ ନଗେଟ୍ ଆଉ ଟେଷ୍ଟ ବି ଭଲ ଥିଲା। ଯଦି ଆପଣମାନେ ଏଇଠି ରହୁଛନ୍ତି କି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗୁଛି। ଓକେ, ନେକ୍ସଟ କେଉଁ ପ୍ରଡ଼କ୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କହିବେ। ଦେନ୍ ଆମେ ଆହୁରି କିଛି ପ୍ରଡ଼କ୍ଟ ବି ନେଇକି ଆସିଛୁ, ଯେଉଁଟାକି କ୍ୟାରିଫର୍ ମଲ୍ରୁ ନେଇକି ଆସିଛୁ। ତ ସେଇଟା ମୁଁ ଏବେ ଦେଖାଉଛି। ଫାର୍ଷ୍ଟ ତ ଆମେ ଆଣିଛୁ ଡେଟ୍ସ। ଏଇଟା ଆକ୍ଚୁଆଲି ଟୁ ଡିଫରେନ୍ସର ଡେଟ୍ସ। ହଁ, ସେମ୍ ବ୍ରାଣ୍ଡ, ଇଏ ସେମ୍ ବ୍ରାଣ୍ଡ, ବଟ୍ ଏଇଟା ଆମକୁ ପଡ଼ିଲା ହାଫ୍ କେଜିକୁ 25 ଦିରାମ୍ସ ଆଉ ଏଇଟା ପଡ଼ିଲା ହାଫ୍ କେଜିକୁ 23 ଦିରାମ୍ସ। ଏଇଟା ହେଉଛି ସୁକାରୀ ଲୁଜ୍, ଏଇଟା ହେଉଛି ସାଗି। ଏଇଟା ସାଗି ଡେଟ୍ସ, ଏଇଟା ସୁକାରୀ ଲୁଜ୍ ଡେଟ୍ସ। ୟାର ଦେଖିବା।
ଭଲ ଅଛି।
ଗୁଡ୍। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ସ ଅଛି। ଗୋଟେ ବ୍ଲାକ୍ କଲର୍ର ଡେଟ୍ସ ଆସୁଛି। I think ତାର ପ୍ରାଇସ୍ ସବୁଠୁ ହାଇ ଆଉ ସେଟା ନ୍ୟାଚୁରାଲ୍, ବଡି ପାଇଁ ବହୁତ ବଢ଼ିଆ। ଦେନ୍ ଆମେ ଆଣିଥିଲୁ ଚକୋଲେଟ୍। ତ ଆମକୁ ବହୁତ ଜାଗାରେ ଆମେ ବ୍ଲାକ୍, ସରି, ଡାର୍କ ଚକୋଲେଟ୍ ଖୋଜୁଥିଲୁ। ତ ଆକ୍ଚୁଆଲି ଡାର୍କ ଚକୋଲେଟ୍ ଖାଇବା କଥା, ସ୍କିନ୍ ପାଇଁ ବହୁତ ହି ଭଲ। ତ ଆମେ ଆକ୍ଚୁଆଲି 70%, 80% ଉପରେ ଖାଇବା କଥା। ଆଣ୍ଡ ଆମେ ଏଇଟା ନେଇକି ଆସିଛୁ, 85% କୋକୋଆ। ଆଣ୍ଡ ଏଇଥିରୁ ଆମେ ତିନିଟା ପ୍ୟାକେଟ୍ ଆଣିଥିଲୁ, ଦୁଇଟା ପ୍ୟାକେଟ୍ ତ ସରିଗଲାଣି, ଏଇଟା ଲାଷ୍ଟ। ହଁ, ଆଉ ଗୋଟେ କୁନାଫା ବି ଦୁଇଟା ଆଣିଥିଲୁ। ଆମେ ଯେବେ ବି କୁନାଫା ନେଇକି ଆସୁଛୁ, ସେଇଦିନ ହିଁ ଆମର ପୁରା ଖତମ ହେଇଯାଉଛି। ତ ୟାର ପ୍ରାଇସ୍ଟା ହେଉଛି, ଓକେ, 19 ଦିରାମ୍ସ ଆଉ ଏଇଟା 24 ଦିରାମ୍ସ। ଦେନ୍ ଆମେ ଆଉ କିଛି ବି ପ୍ରଡ଼କ୍ଟ ନେଇକି ଆସିଥିଲୁ। ସେଇଟା ହେଉଛି କର୍ନ। କର୍ନ ହେଉଛି ଏତକ। ଏଇଟା ହେଉଛି 400 ଗ୍ରାମର, 9 ଗ୍ରାମ୍ସ ପଡ଼ିଲା ଆମକୁ। ଆରେ ଆରେ ବାବା, ହଁ, ଏମିତି ପ୍ୟାକ୍ ହେଇକି ଆସିଥିଲା ସେ, ଏବେ ଓପେନ୍ ହେଇଯାଇଛି। 400 ଗ୍ରାମକୁ 9 ଗ୍ରାମ୍ସ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ବ୍ୟାକ୍ କ୍ୟାମେରାରେ ଭିଡ଼ିଓସ୍ ବନାଉଛୁ, କେମିତି କ'ଣ ହେଇଛି ଆମେ ଜାଣିନୁ। ତ ମୁଁ ଦେଖିବି କେମିତି କ'ଣ ଆସୁଛି। ଆଉ ଗୋଟେ ଜିନିଷ ଆମେ ଆଣିଥିଲୁ ଲେଟସ୍। ଏଇଟା ହେଉଛି ସାଲାଡ଼ରେ ପକେଇ ଖାଆନ୍ତି ଆଉ ବଢ଼ିଆ ଲାଗେ। ମାନେ ଏମିତି ଯେମିତି କ୍ୟାବେଜ୍ର ଟେଷ୍ଟ ସେମିତି ତ ଲାଗେନି ବିଲକୁଲ। ଏଇଟା ବହୁତ ହି ସଫ୍ଟ ଥାଏ ଆଉ ଇଜିଲି ଖାଇ ହୁଏ ଆଉ ବଢ଼ିଆ ବି ଲାଗେ। ଆପଣ ସାଲାଡ଼ରେ ଖାଇପାରିବେ, ରୋଲ୍ ବଗେରା ବନେଇକି ତା ଭିତରେ ଏମିତି ପକେଇକି ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ। ଖାଲି ଖାଇବା ପାଇଁ ଖାଇବ, କୋଉଠି ପକେଇକି ଖାଇପାରିବେ ଆପଣ। ଓକେ, ନେକ୍ସଟ ଆମେ ଆଣିଥିଲୁ କ୍ୟାରେଟ୍। ଏଇଠି କ୍ୟାରେଟ୍ର ଟିକେ ପ୍ରାଇସ୍, ଏଇଟା ହେଉଛି ଆମେ ଆଣିଛୁ 1.2 kg, ତାର ପ୍ରାଇସ୍ ପଡ଼ିଲା 9 ଗ୍ରାମ, 1.2 kg। କିନ୍ତୁ କ୍ୟାରେଟ୍ ଭଲ ଥିଲା, ମତଲବ ସେଇ କ୍ୟାରିଫୋରରେ ହିଁ ଶସ୍ତା ଥିଲା। ବାକି ଏବେ କ୍ୟାରେଟ୍ର ରେଟ୍ ଟିକେ ବଢ଼ିଯାଇଛି। ଏଇଠି ପ୍ରାଇସ୍ ଡେଲି ସମାନ ନଥାଏ, daily up down up down ରୁହେ। ଏଇଟା ତ ସବୁଆଡ଼େ ହିଁ ରୁହେ, daily price up down up down ହିଁ ରହେ।
ଥଣ୍ଡା ଅଛି।
କ୍ୟାରେଟ୍ ଭଲ ଅଛି।
ଥଣ୍ଡା ଅଛି ଟିକେ। ଥଣ୍ଡା ଅଛି।
କ୍ୟାରେଟ୍ ତ ଭଲ ଅଛି। ହଁ, ଦେନ୍ ଆମେ ଆଣିଥିଲୁ ଗୋଟେ ଲୋ ଫ୍ୟାଟ୍ର ୟୋଗର୍ଟ କ୍ୟାରିଫୋରର। ଏଇଟା ତ ଦେଖାଯାଉଥିବ କ୍ୟାରିଫୋରର low fat yogurt. Actually low fat ଖାଇବା କଥା, ଆମେ ଫୁଲ୍ ଫ୍ୟାଟ୍ ବାଲା ନେଇ ଆସୁଛୁ, ବଟ୍ ମୁଁ ଭାବିଲି ଏଥର ଲୋ ଫ୍ୟାଟ୍ ନେଇ ଟ୍ରାଏ କରିବା। ବଟ୍ ଟେଷ୍ଟରେ ଆମକୁ କିଛି ଫରକ ପଡ଼ୁନି, ଜଣା ପଡ଼ୁନି ଆଉ ବେଷ୍ଟ।
ବାଏ।
ଆମର ତ ଲଞ୍ଚ ସରିଯାଇଥିଲା। ତ ଏଇଟା ଦିନ ଟାଇମ୍ରେ ବହୁତ ଗରମ ହେଉଛି, ଦେଖାଉଥିବା ସ୍ୱେଟିଂ, ପୁରା ସ୍ୱେଟିଂ ସ୍ୱେଟିଂ। ଆମେ ପୁରା ସ୍ୱେଟିଂ ସ୍ୱେଟିଂ ହେଲୁଣୁ। ମାନେ ଆକ୍ଚୁଆଲି ଏସି ଅନ୍ କରିନି, ଡୋର୍ଟା ଓପେନ୍ କରିଛି ତାକି ଲାଇଟିଂ ଆସିବ। ଆମେ ଭିଡ଼ିଓଜ୍ ବନାଉଥିଲୁ। ଲାଇଟିଂ ତ ଭଲ ଅଛି। ମୁଁ ଦେଖାଉଛି ଆପଣଙ୍କୁ ଲାଇଟିଂଟା। ଏଇଟା ହେଉଛି ୱିଣ୍ଡୋ ଆଉ ଏଇଠି ଗୋଟେ ସ୍କୁଲ ବସ୍ ଆସିଛି। ଆଉ ମୁଁ କେବେ ଗୋଟେ ଆମର ଫୁଲ୍ ମୁଁ ଦେଖେଇବି ଗୋଟେ ଆମର ଫୁଲ୍ ଘରର ଗୋଟେ ହୋମ୍ ଟୁର୍। ତ ସେଇଟା ମୁଁ ଆକ୍ଚୁଆଲି ଆଣିପାରୁନି। ତ କେବେ ମୁଁ ଫ୍ରି ହେଇକି ଭଲରେ, ଟିକେ ଘର ଏମିତି ପୁରା ମେସି ହେଇକି ପଡ଼ିଛି, ତ ମୁଁ ଟିକେ ସଜଡ଼ା ସଜଡ଼ି କରିବି, ଦେନ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓସ୍ ନେଇକି ଆସିବି। ଆଉ ଦୁବାଇରେ ଆମର ଏଇଟା ହେଉଛି ଆପାର୍ଟମେଣ୍ଟ। ତ ମୁଁ ହୋମ୍ର, ସରି, ମୁଁ ହୋମ୍ ଟୁର୍ ନେଇକି ଆସିବି। ମୋତେ ଆକ୍ଚୁଆଲି ଟାଇମ୍ ହେଉନି, ତ ମୁଁ ଟାଇମ୍ ବାହାର କରିକି ଘର ଟିକେ ସାଇଜ୍ କରିକି ଭିଡ଼ିଓଟା ମୁଁ ନିଶ୍ଚୟ ନେଇକି ଆସିବି। ଆଉ I Hope ଆପଣଙ୍କୁ ହୋମ୍ ଟୁର୍ ବହୁତ ଭଲ ଲାଗିବ। ଲାଷ୍ଟ ମୁଁ ଯେଉଁ ହୋମ୍ ଟୁର୍ ଛାଡ଼ିଥିଲି, ଷ୍ଟୁଡ଼ିଓ ଆପାର୍ଟମେଣ୍ଟର ହୋମ୍ ଟୁର୍, ସେଇ ହୋମ୍ ଟୁର୍କୁ ଆପଣ ମାନେ ବହୁତ ଭଲ ପାଇବା ଦେଇଛନ୍ତି। Thank you so much. ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ। ସିଏ ପଛରେ ଅଛି, ମୁଁ ଏପଟ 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 ସେପଟ ଏପଟ ସେପଟ ଖାଲି ହେଉଛି। ଆପଣ ଆମ ଖୁସିକୁ ବି ବହୁତ ଭଲ ପାଇବା ଦେଉଛନ୍ତି। Thank you.
Like ଆଉ ସେୟାର, ସବସ୍କ୍ରାଇବ କରିବ।
ଆଉ ଟିକେ କହିଦେଲୁ ଜୋରରେ। ଆଚ୍ଛା, ଆଉ ଟିକେ ଜୋରରେ କହିଦେଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆମ ଭିଡ଼ିଓକୁ ଭଲ ଲାଗିଲା ତ like, share, subscribe. Okay.
Bye bye.
Bye.
Next vlog ଦେଖା ହବ।
ହଁ।
ଓକେ।